ବାକ୍ୟରେ ବିଶେଷ୍ୟକୁ ନେଇ ଏଇ ପାଞ୍ଚଟି ପ୍ରଶ୍ନ କର: କେମିତି, କେତେ, କେତୋଟି, କେଉଁଟି ଆଉ କାହାର। ତାର ଉତ୍ତରରେ ଯାହା ଆସୁଛି ତାହା ହେଉଛି ବିଶେଷଣ। ତାହେଲେ ବିଶେଷଣ କ'ଣ ବାକ୍ୟରେ କେବଳ ବିଶେଷ୍ୟର ଗୁଣକୁ ବୁଝାଏ? ନା, ବିଶେଷଣକୁ ଚିହ୍ନିବାର ଟ୍ରିକ୍ସ ରହିଛି, ଯାହାକି ଟିଚର୍ସ ମାନେ କେବେ ବି କୁହନ୍ତିନି। ତାହେଲେ ଚାଲନ୍ତୁ ଆଜି ବିଶେଷଣକୁ ପୁରା ମୂଳରୁ ଶିଖିବା। ବିଶେଷଣ କ'ଣ? ବିଶେଷଣ ହେଉଛି ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର, ବାକ୍ୟ ମଧ୍ୟରେ ଯେଉଁ ବିଶେଷ୍ୟ ପଦ ରହିଥିବ, ସେ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ ବା ପ୍ରକାଶ କରେ, ତାକୁ ଆମେ ବିଶେଷଣ ବୋଲି କହିବା। ଏଥିରୁ ଆମେ ବୁଝିଲେ ଯେ ବିଶେଷ୍ୟ ପଦର କେବଳ ଗୁଣ ନୁହେଁ, ଗୁଣ ସହିତ ଯଦି ବିଶେଷ୍ୟ ପଦର ଅବସ୍ଥାକୁ ଦର୍ଶାଉଥିବ, ଯେଉଁ ପଦ ବିଶେଷ୍ୟ ପଦର ପରିମାଣକୁ ଦର୍ଶାଉଥିବ, ଯେଉଁ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ଦର୍ଶାଉଥିବ, କେମିତି ନା ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରିକିରି, ତାକୁ ଆମେ କହିବା ବିଶେଷଣ ବୋଲି। ତାହେଲେ ବାକ୍ୟରେ ପ୍ରଥମେ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ବିଶେଷ୍ୟ କେଉଁଟି, ତାକୁ କେଉଁ ପଦ ବିଶେଷିତ କରୁଛି। ଏକ୍ଜାମ୍ପଲ୍ ଆସନ୍ତୁ ଦେଖିବା। ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିଟେଲରେ ବିଶେଷ୍ୟକୁ ଡିସ୍କସନ୍ କରିଛି। ଯେଉଁମାନେ ବିଶେଷ୍ୟକୁ ଆଇଡେଣ୍ଟିଫାଏ କରିପାରୁନାହାନ୍ତି ବାକ୍ୟରେ, ସେମାନଙ୍କୁ ସଜେସନ୍, ପ୍ରଥମେ ଫର୍ଷ୍ଟ ଭିଡ଼ିଓ ବିଶେଷ୍ୟକୁ ଯାଇ ଦେଖନ୍ତୁ। ତାହେଲେ ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ତାହେଲେ ଏ ବାକ୍ୟରେ ବିଶେଷ୍ୟ ପଦ କିଏ ସେ? କିଏ ସେ? ୟେସ୍, ଶିକ୍ଷକ ଆଉ ଛାତ୍ରଙ୍କୁ, ଏ ଦୁଇଟି ପଦ ହେଉଛି ଆମର ବିଶେଷ୍ୟ ପଦ। ତାହେଲେ ଏଇ ଯେଉଁ ପ୍ରଥମେ ଦେଖିବା ଶିକ୍ଷକ ପଦ। ଶିକ୍ଷକ ବିଶେଷ୍ୟ ପଦକୁ କେଉଁ ପଦଟି ଆମର ବିଶେଷିତ କରୁଛି? ଆମେ କେଉଁ ପଦରୁ ଜାଣିପାରୁଛେ ଯେ ଶିକ୍ଷକ ଆମର କେମିତି? ୟେସ୍, ଏଇ ଯେଉଁ ପୂର୍ବରୁ ଯେଉଁ ପଦଟି ବ୍ୟବହାର କରାଯାଇଛି, ସେମିତି ହେଉଛି ଉତ୍ତମ। ଉତ୍ତମ ପଦଟି ଆମର ଶିକ୍ଷକ ବିଶେଷ୍ୟ ପଦକୁ ଭଲ ଭାବରେ ବିଶେଷିତ କରୁଛି କି ଶିକ୍ଷକଙ୍କର ଗୁଣ କେମିତି। ସେମିତି ଏଇ ଯେଉଁ ଛାତ୍ର ବିଶେଷ୍ୟ ପଦଟି ରହିଲା, ଏ ଛାତ୍ରଙ୍କୁ, ଏ ପଦଟିକୁ କେଉଁ ବିଶେଷ୍ୟ ପଦ ବିଶେଷିତ କରୁଛି ବା ଏ ଛାତ୍ରମାନଙ୍କ ଗୁଣ ଆମେ କେଉଁ ପଦରୁ ଜାଣିପାରୁଛେ? ୟେସ୍, ତା ପୂର୍ବରୁ ଯେଉଁ ବ୍ୟବହାର କରାଯାଇଛି ଭଲ, ଭଲ ବିଶେଷଣ ପଦଟି ଆମର ଛାତ୍ରକୁ ବିଶେଷ୍ୟ ପଦକୁ ଭଲ ଭାବରେ ବିଶେଷିତ କରୁଛି ବା ଏଥିରୁ ଆମେ ଜାଣିପାରୁଛେ କି ଛାତ୍ରଙ୍କର ଗୁଣ କେମିତି, ଛାତ୍ର କେଉଁ ପ୍ରକାରର ଛାତ୍ର ବା ଶିକ୍ଷକ କେଉଁ ପ୍ରକାରର ଶିକ୍ଷକ। ତାହେଲେ ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ତାର ଗୁଣ ଦର୍ଶାଉଥିବ, ତାର ଅବସ୍ଥାକୁ, ତାର ପରିମାଣକୁ ବିଶେଷିତ କରୁଥିବ, ତାକୁ ଆମେ ବିଶେଷଣ ପଦ ବୋଲି କହିବା। ସେକେଣ୍ଡ ଏକ୍ଜାମ୍ପଲ୍, ବୁଢ଼ା ଅଜା ଏବେ ସଫା ଜାମା ପିନ୍ଧିଲେଣି। ବାକ୍ୟଟିରେ ଆମର ବିଶେଷ୍ୟ ପଦ କ'ଣ ସମସ୍ତେ କମେଣ୍ଟ କରନ୍ତୁ। ୟେସ୍, ଏଥିରେ ଆମର ରହିଛି ଅଜା ବିଶେଷ୍ୟ ପଦ, ଆଉ ଗୋଟେ ହେଉଛି ଜାମା ବିଶେଷ୍ୟ ପଦ। ତାହେଲେ ଅଜାକୁ କେଉଁ ପଦଟି ବିଶେଷ୍ୟ କରୁଛି? ଆମେ ଜାଣୁଛେ ଅଜା କେମିତି। ଆମେ ଏଠି ଅଜାଙ୍କର ଅବସ୍ଥା ଜାଣିଲେ। ଅଜାଙ୍କର ଅବସ୍ଥା ଏବେ କ'ଣ ହେଇଗଲାଣି? ବୁଢ଼ା ହେଇଗଲେଣି। ତାହେଲେ ବୁଢ଼ା ପଦଟି ବା ବୁଢ଼ା ହେଉଛି ଆମର ଏଠି ବିଶେଷ୍ୟ। ସେମିତି ଜାମା କଥା ଯେତେବେଳେ ଆମେ ଦେଖିବା, ଆମେ କେମିତି ଜାମା, ସଫା ଜାମା, ନୂଆ ଜାମା, ପୁରୁଣା ଜାମା, ଅଳିଆ ଜାମା, କେଉଁ ଜାମା କେମିତି ଆମେ ଜାଣିବା? ତାକୁ ଜାଣିବା ପାଇଁ ଯେଉଁ ପଦ ତାକୁ ବିଶେଷିତ କରୁଛି, ଯେମିତିକି ଏଠି ସଫା ରହିଛି, ତାହେଲେ ଏ ସଫା କ'ଣ କରୁଛି? ଜାମାକୁ ବିଶେଷିତ କରୁଛି। କେଉଁ ପ୍ରକାରର ଜାମା ନା ସଫା ହେଇଥିବା ଜାମା। ତାହେଲେ ଏଠି ଆମର ଦୁଇଟି ବିଶେଷିତ ପଦ ରହିଲା ବା ବିଶେଷଣ ରହିଲା, ବୁଢ଼ା ଆଉ ସଫା। ପ୍ରଥମେ ଆମକୁ ବିଶେଷ୍ୟକୁ ଜାଣିବାକୁ ପଡ଼ିବ। ବିଶେଷ୍ୟ ପରେ କେଉଁ ପଦ ବିଶେଷିତ କରୁଛି, ସେ ପଦକୁ ଆମେ ସହଜରେ ବାଛିପାରିବା। ତାହେଲେ ଆଜିର ଭିଡ଼ିଓରେ ଆମେ ବିଶେଷଣକୁ ଦୁଇଟି ଭାଗରେ ପଢ଼ିବା। ପ୍ରଥମେ ଆମେ ବିଶେଷଣକୁ ଅର୍ଥଗତ ସ୍ୱତନ୍ତ୍ର ଦୃଷ୍ଟିରୁ ପଢ଼ିବା, ଆଉ ସେକେଣ୍ଡରେ ଆମେ ବିଶେଷଣକୁ ଗଠନାତ୍ମକ ବା ବ୍ୟବହାରିକ ଦିଗ ଦୃଷ୍ଟିରୁ ଯେଉଁ ଯେଉଁ ଭାଗରେ ବିଭକ୍ତ ହେଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ପାର୍ଟଟା ଆମର ଯେଉଁଟା ହେଉଛି ଗଠନାତ୍ମକ ଦିଗ, ତାର ପ୍ରିଭିୟସ୍ ଇୟରରେ, 5 ଇୟର୍ ପ୍ରିଭିୟସ୍ ଇୟର୍ ଯଦି କୋଶ୍ଚିନ୍ ଉଠେଇକି ଦେଖିବେ, ତାହେଲେ ଏଭ୍ରି ଇୟର୍ ବିଶେଷଣର ଏଇ ଗଠନାତ୍ମକ ଦିଗରୁ ଆମର କୋଶ୍ଚିନ୍ ଆସୁଛି। ତାହେଲେ ପ୍ରଥମେ ଆମେ ଦେଖିବା ଅର୍ଥଗତ ସ୍ୱତନ୍ତ୍ର, ତାପରେ ଦେଖିବା ଗଠନଗତ ସ୍ୱତନ୍ତ୍ର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ପ୍ରଥମେ ଅର୍ଥଗତ ସ୍ୱତନ୍ତ୍ର ଦୃଷ୍ଟିରୁ ଆମେ ବିଶେଷଣକୁ କେତେ ଭାଗରେ ବିଭକ୍ତ କରିଛେ ନା ବିଶେଷଣକୁ ଆମେ ଛଅ ଭାଗରେ ବିଭକ୍ତ କରିଛେ। ତାହେଲେ ଅର୍ଥଗତ ସ୍ୱତନ୍ତ୍ର ମାନେ କ'ଣ ନା ବାକ୍ୟରେ ଯେଉଁ ବିଶେଷଣ ପଦ ଆମେ ବ୍ୟବହାର କରିଥିବା, ତାକୁ ତାର ଅର୍ଥ ଅନୁସାରେ ଆମେ ଛଅ ଭାଗରେ ବିଭକ୍ତ କରୁଛେ। ତାହେଲେ କ'ଣ କ'ଣ ରହିଛି ସେ ଛଅ ଭାଗରେ? ପ୍ରଥମେ ରହିଛି ଆମର ଗୁଣବାଚକ ବିଶେଷଣ, ଦେନ୍ ଅବସ୍ଥାବାଚକ ବିଶେଷଣ, ଦେନ୍ ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଆଉ ତୁଳନାତ୍ମକ ବିଶେଷଣ। ଏ ପ୍ରତ୍ୟେକ ବିଶେଷଣକୁ ଆମେ ଡିଟେଲ୍ସରେ ଉଦାହରଣ ସହିତ ଗୋଟେ ଗୋଟେ କରିକି ପଢ଼ିବା। ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ କମ୍ପିଟେଟିଭ୍ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ର ପାଟର୍ନ ଫଲୋ କରେ। ମେନଲି ଆମର ଗ୍ରାମାରରେ କୋଶ୍ଚିନ୍ ଆସେ ଏକ୍ଜାମ୍ପଲ୍ ବେସ୍ଡ, ମାନେ ବାକ୍ୟରେ ଏକ ପଦ ଦେଇଥିବ, ସେ ପଦ କେଉଁ ପ୍ରକାରର ବିଶେଷଣ। ତାହେଲେ ସେଥିପାଇଁ ଆମର ମୁଖ୍ୟ ଗ୍ରାମାର ବହି ଯାହା ବି ରହିଛି, ମୁଖ୍ୟ ବ୍ୟାକରଣ ବହି ଯାହା ଯାହା ରହିଛି, ଯେମିତିକି ଆମର ହେଉଛି ସାରସ୍ୱତ ବ୍ୟାକରଣ, ସର୍ବସାର ବ୍ୟାକରଣ, ତା ସହିତ ଅଷ୍ଟମ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀର ଗ୍ରାମାର ବହି, ଆଉ ମୋଷ୍ଟଲି ପିଜି ଲେବଲ୍ ପର୍ଯ୍ୟନ୍ତ ଯାହା ବି ଆମର ଗ୍ରାମାର ରହିଛି ବା ଓଡ଼ିଆ ବ୍ୟାକରଣ ରହିଛି, ସେସବୁରେ ଯାହା ଯାହା ଏକ୍ଜାମ୍ପଲ୍ସ ରହିଛି, ଏ ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦେଖୁଛନ୍ତି, ସେଥିରେ ଏକ୍ଜାମ୍ପଲ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ର ଯାହା ବି କୋଶ୍ଚିନ୍ ଆସିଛି ସେଗୁଡ଼ିକ ରହିଛି, ମୋଷ୍ଟ ଏକ୍ସପେକ୍ଟେଡ଼ ଯାହା ବି ରହିଛି ଏକ୍ଜାମ୍ପଲ୍ସ ଗୁଡ଼ିକ, ସେ ସବୁଗୁଡ଼ିକ ମୁଁ କମ୍ପାଇଲ୍ କରିଦେଇକିରି ଦେଇଦେଇଛି, ଯେମିତିକି ଆପଣଙ୍କୁ ପଢ଼ିବା ପାଇଁ ସବୁ ବହିକୁ ଏକାଠି କରିକି ପଢ଼ିବାକୁ ପଡ଼ିବନି। ସେ ସବୁ ବହିକି ଗୋଟେ ଗୋଟେ ଥର କରି ପଢ଼ିବାକୁ ପଡ଼ିବନି। ସେ ବହିର ଅଲରେଡ଼ି କମ୍ପାଇଲ୍ କରିକିରି ମୁଁ ଏକାଠି ରଖିଦେଇଛି, ଯେମିତିକି କେବଳ ଏଇ ଭିଡ଼ିଓରେ ହିଁ ଆପଣଙ୍କର କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତାହେଲେ ଆସନ୍ତୁ, ପ୍ରଥମେ ଆମେ ଦେଖିବା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ ହେଉଛି ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ, ଆମେ ପ୍ରଥମେ ଜାଣିଲେ କି ଏଇଟା ହେଉଛି ଅର୍ଥଗତ ସ୍ୱତନ୍ତ୍ର ଦୃଷ୍ଟିରୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଛେ। ତାହେଲେ ଗୁଣର ଅର୍ଥ ହେଉଛି ଧର୍ମ, ସ୍ୱଭାବ ବା ପ୍ରକୃତି। ତାହେଲେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମକୁ ଦେଖାଉଥିବ, ସ୍ୱଭାବକୁ ବିଶେଷିତ କରୁଥିବ ବା ପ୍ରକୃତିକୁ ବିଶେଷିତ କରୁଥିବ, ସେ ପଦକୁ ଆମେ କହିବା ଗୁଣବାଚକ ବିଶେଷଣ ବୋଲି। ଏକ୍ଜାମ୍ପଲ୍ ଯେମିତିକି ଲୁଣି ବିସ୍କେଟ୍ ଭଲ ବିକ୍ରି ହେଉଛି। ତାହେଲେ ଏ ବାକ୍ୟରେ ବିଶେଷ୍ୟ ହେଉଛି କ'ଣ? ବିଶେଷ୍ୟ ହେଉଛି ଆମର ବିସ୍କୁଟ। ତ ଏ ବିସ୍କୁଟ ପଦର ଗୁଣ ବା ସ୍ୱଭାବ ବା ପ୍ରକୃତି ଏଠି କ'ଣ ରହୁଛି? ବିସ୍କେଟଟି କେମିତି ଲାଗୁଛି? ବିସ୍କେଟଟି ଏଠି ଲୁଣିଆ ଲାଗୁଛି। ତାର ମାନେ ତାର ପ୍ରକୃତି ହେଉଛି ଲୁଣିଆ ଲାଗିବା। ତାହେଲେ ଏ ଲୁଣିଆ ଲାଗିବା ପଦଟି ବିସ୍କୁଟ କେଉଁ ଭଳିଆ, ସେ ବିଶେଷ୍ୟ ପଦକୁ ବିଶେଷିତ କରିଦେଉଛି। ବିଶେଷ୍ୟ ହେଉଛି ବିସ୍କୁଟ ଆଉ ଏଠି ବିଶେଷଣ ହେଉଛି ଲୁଣି। ତାପର ଏକ୍ଜାମ୍ପଲ୍, ରାଜୀବ ମୋର ବିଶ୍ୱାସୀ ବନ୍ଧୁ। ଏ ବାକ୍ୟରେ ବିଶେଷ୍ୟ କ'ଣ କ'ଣ ରହିଛି? ରାଜୀବ ବି ଗୋଟେ ହେଉଛି ବିଶେଷ୍ୟ, ଆଉ ଏଠି ବନ୍ଧୁ ଯେଉଁ ପଦ ରହିଛି, ସେ ପଦ ବି ଆମର ହେଉଛି ବିଶେଷ୍ୟ। ମୁଁ କହିଲି କି ଯେତେବେଳେ ଆମେ ଦେଖୁ, ବିଶେଷ୍ୟ ପଦ ଦେଖୁ, ସାଧାରଣତଃ ମାନେ 90% କେସ୍ରେ ଆମର ବିଶେଷଣ ପଦ କ'ଣ ହେଇଥାଏ? ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହେଇଥାଏ। ତାହେଲେ ଏଠି ଆମେ ଦେଖୁଛେ, ରାଜୀବ ପୂର୍ବରୁ କେଉଁ ପଦ ବ୍ୟବହାର ହେଇଛି କି ନା କିଛି ବ୍ୟବହାର ହେଇନି, କିନ୍ତୁ କେଉଁ ପଦ ବି ରାଜୀବକୁ ଏଠି ବିଶେଷିତ କରୁନାହିଁ। ତାହେଲେ ଏଠି ରାଜୀବ ପୂର୍ବରୁ ବିଶେଷଣ ପଦର ବ୍ୟବହାର ହୋଇନାହିଁ। କିନ୍ତୁ ଏଠି ଯେଉଁ ବନ୍ଧୁ ରହିଛି, ଏ ବନ୍ଧୁ ପୂର୍ବରୁ ବ୍ୟବହାର ହେଇଛି ବିଶ୍ୱାସୀ। ଏଠି ଆମେ ଜାଣିଲେ ବନ୍ଧୁ କେଉଁ ପ୍ରକାରର ବନ୍ଧୁ ନା ବିଶ୍ୱାସୀ ବନ୍ଧୁ। ତାହେଲେ ଏ ବନ୍ଧୁର ଗୁଣ କେଉଁ ପ୍ରକାରର ନା ସିଏ ହେଉଛି ବିଶ୍ୱାସୀ। ବିଶ୍ୱାସୀ ଏଠି ହେଉଛି ବିଶେଷଣ, ଗୁଣବାଚକ ବିଶେଷଣ ପଦ, ଆଉ ବନ୍ଧୁ ହେଉଛି ବିଶେଷ୍ୟ ପଦ। ସେମିତି ରାନୀ ଗୋଲାପୀ ଶାଢ଼ୀରେ ସୁନ୍ଦର ଦିଶୁଛି। ଏଠି ରାନୀ ହେଉଛି ଗୋଟେ ବିଶେଷ୍ୟ ପଦ ଆଉ ଶାଢ଼ୀ ହେଉଛି ଗୋଟେ ବିଶେଷ୍ୟ ପଦ। ତାହେଲେ ଏଇ ଯେଉଁ ଶାଢ଼ୀର ରଙ୍ଗ କେମିତି ବା ସ୍ୱଭାବ କେମିତି ନା ସିଏ ହେଉଛି ଗୋଲାପୀ। ଏଠି ବହୁତ ପିଲା କ'ଣ କରନ୍ତି? ଭୁଲ କରିଦିଅନ୍ତି, ଜାଣିପାରନ୍ତିନି ଏଇଟା ଗୁଣବାଚକ ବିଶେଷଣ। ଯେତେବେଳେ ବାକ୍ୟ ଆମେ ପଢ଼ୁଛେ, ସେ ବାକ୍ୟ ଅନୁଯାୟୀ ସେ ପଦ କେଉଁ ଭାବରେ ବ୍ୟବହାର କରାଯାଉଛି, ସେ ବାକ୍ୟରେ ସେ ପଦର ଅର୍ଥ କ'ଣ ରହୁଛି, ସେ ଅନୁସାରେ ଆମେ ବିଶେଷଣକୁ ଠିକ୍ କରିବା। ତାହେଲେ ଶାଢ଼ୀର କଲର୍ କେମିତି ବା ସ୍ୱଭାବ କେମିତି ନା ଗୋଲାପୀ। ଏଠି ଗୋଲାପୀ ହେଉଛି ଗୁଣବାଚକ ବିଶେଷଣ ଆଉ ଶାଢ଼ୀ ହେଉଛି ବିଶେଷ୍ୟ ପଦ। ସେଇଭଳିଆ ଆମେ ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। ନାଟୁଆ ଲୋକ, ଏଠି ନାଟୁଆ ହେଉଛି ଗୁଣବାଚକ ବିଶେଷଣ। ସେମିତି ରକ୍ତ ଗୋଲାପ। ଦେଖନ୍ତୁ, ଆମର ଏକ୍ଜାମ୍ରେ ଅଲରେଡ଼ି ରାନୀ ଗୋଲାପୀ ଶାଢ଼ୀରେ ସୁନ୍ଦର ଦିଶୁଛି, ଏ କୋଶ୍ଚିନ୍ ଆସିସାରିଛି। ରକ୍ତ ଗୋଲାପ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିସାରିଛି। କାହିଁକିନା ପିଲାମାନେ ସାଧାରଣତଃ ଏଇ କୋଶ୍ଚିନ୍ରେ ହିଁ କନଫ୍ୟୁଜ୍ ହେଇଯାନ୍ତି କି କେଉଁ ଟାଇପ୍ର ବିଶେଷଣ। ବିଶେଷଣକୁ ତ ଜାଣିପାରନ୍ତି, କିନ୍ତୁ ଯେତେବେଳେ ଚାରୋଟି ଅପସନ୍ ଦେଇଦିଏ, ବିଶେଷଣ, ଏ ବିଶେଷଣ, ସେ ବିଶେଷଣ କରିକି ଦେଇଦିଏ, ସେତେବେଳେ ପିଲା କନଫ୍ୟୁଜ୍ ହେଇଯାନ୍ତି। ତ ରକ୍ତ ଗୋଲାପ, ନୀଳ ଜହ୍ନ, ଜଟିଳ ପ୍ରଶ୍ନ, କଠିନ ସମୟ, ଅଲଣା ତରକାରୀ, କଅଁଳ ବଚନ, ଏସବୁ ହେଉଛି କ'ଣ ନା ଗୁଣବାଚକ ବିଶେଷଣର ଉଦାହରଣ। ଏଠି ବିଶେଷଣ କିଏ ସେ ନା ବିଶେଷ୍ୟ ପଦ ହେଉଛି ଆମର ଲୋକ, ତା ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଇଛି ସେଇଟା ହେଉଛି ଆମର ବିଶେଷଣ ପଦ। ପ୍ରତି ଏକ୍ଜାମ୍ପଲରେ ସେମିତି ପ୍ରଥମେ ରହିଛି ବିଶେଷଣ ପଦ, ତାପରେ ରହିଛି ବିଶେଷ୍ୟ ପଦ। ତାପରେ ଆସନ୍ତୁ ଦେଖିବା ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ କ'ଣ ନା ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚନା କରୁଥିବ ବା ବିଶେଷିତ କରୁଥିବ, ତାକୁ ଆମେ କହିବା ଅବସ୍ଥାବାଚକ ବିଶେଷଣ ପଦ। ତାହେଲେ ଅବସ୍ଥା କେଉଁ ପ୍ରକାରର ଅବସ୍ଥା? ଯେମିତି ଆମେ ପ୍ରିଭିୟସଲି ଦେଖିଲେ କି ଜେଜେ କେମିତି ହେଇଯାଇଛନ୍ତି ନା ବୁଢ଼ା ହେଇଯାଇଛନ୍ତି। ତାହେଲେ ଜେଜେଙ୍କର ଅବସ୍ଥା କେମିତି ନା ଜେଜେ ହେଉଛନ୍ତି ବୁଢ଼ା। ସେଇଭଳି ଭାବେ ଯେତେବେଳେ ବିଶେଷ୍ୟ ପଦର ଅବସ୍ଥାକୁ ଦର୍ଶାଉଥିବ ଯେଉଁ ପଦ, ସେ ପଦକୁ ଆମେ କହିବା ଅବସ୍ଥାବାଚକ ବିଶେଷଣ। ଉଦାହରଣ, ଭେଣ୍ଡା ପୁଅ ଘରେ ବସିଛି। ବାକ୍ୟରେ ବିଶେଷ୍ୟ ପଦ ହେଉଛି ଆମର କ'ଣ ନା ପୁଅ ହେଉଛି ବିଶେଷ୍ୟ ପଦ। ତ ଏ ପୁଅକୁ କେଉଁ ପଦ ବିଶେଷଣ କରୁଛି? ଭେଣ୍ଡା ଯେଉଁ ପଦଟି ରହିଛି, ସେ ପଦ ଆମର ପୁଅ ବିଶେଷ୍ୟ ପଦକୁ ବିଶେଷିତ କରୁଛି। ତାହେଲେ ଏଇ ଯେଉଁ ଭେଣ୍ଡା ପଦ ରହିଲା ବା ବିଶେଷଣ ପଦ ରହିଲା, ଏଇଟା କେଉଁ ପ୍ରକାରର ଆମେ କେମିତି ଜାଣିବା ନା ଏ ପୁଅର ଅବସ୍ଥା କ'ଣ? ପୁଅ ଏବେ ଛୋଟ ଅଛି, ବଡ଼ ଅଛି, ତାର ଅବସ୍ଥା ଗୁଡ଼ିକ ଯେତେବେଳେ ଦେଇଦେଉଛି, ସେଇଟାକୁ ଆମେ ଜାଣୁଛେ ଏଇଟା ହେଉଛି ଅବସ୍ଥାବାଚକ ବିଶେଷଣ। ସେମିତି ଆମ ଗାଁରେ ଧନୀ ଲୋକ ସହିତ ଗରିବ ଲୋକ ମଧ୍ୟ ଏକାଠି ରୁହନ୍ତି। ବାକ୍ୟରେ ଆମର ବିଶେଷ୍ୟ ପଦ କ'ଣ ରହିଲା? ଗୋଟେ ହେଉଛି ଲୋକ। ତାହେଲେ ଏ ଲୋକ କେମିତିକା ଲୋକ? ଗୋଟେ ହେଉଛି ଧନୀ ଲୋକ, ଗୋଟେ ହେଉଛି ଗରିବ ଲୋକ। ତାହେଲେ ଲୋକର ଅବସ୍ଥା କେମିତି? କିଛି ଲୋକଙ୍କର ଅବସ୍ଥା ହେଉଛି ଧନୀ, କିଛି ଲୋକଙ୍କର ଅବସ୍ଥା ହେଉଛି ଗରିବ। ତାହେଲେ ଧନୀ ଆଉ ଗରିବ ଏ ଦୁଇଟି ହେଉଛନ୍ତି ଆମର ଅବସ୍ଥାବାଚକ ବିଶେଷଣ। ତାପରେ ସେଇଭଳି ଆମର ଦଦରା ନାଁ ବାରମ୍ବାର ଏକ୍ଜାମରେ ଆସିଛି। ଦଦରା ନାଁ, ଫଟା ମାଠିଆ, ପାଣିଆ କ୍ଷୀରି, ସବଳ ନାରୀ, ସଜ ପରିବା, ଅସୁସ୍ଥ ମନ, କୋହଲା ପାଗ, ଶୁଖିଲା ଜମି, ଏସବୁ ଗୁଡ଼ିକ ହେଉଛି ଅବସ୍ଥାବାଚକ ବିଶେଷଣର ଉଦାହରଣ, ଯେଉଁଥିରୁ କି ଆମେ ବିଶେଷ୍ୟ ପଦର ଅବସ୍ଥା କ'ଣ, ଏ ମନର ଅବସ୍ଥା ଏବେ କେମିତି ଅଛି ନା ଅସୁସ୍ଥ ଅଛି, ପାଗର ଅବସ୍ଥା ଏବେ କେମିତି ଅଛି? କୋହଲା ଅଛି। ତ ଯେତେବେଳେ ଆମେ ବିଶେଷ୍ୟ ପଦର ଅବସ୍ଥା ଜାଣୁଛେ ଯେଉଁ ପଦରୁ, ସେ ପଦକୁ ଆମେ କହିଲେ ଅବସ୍ଥାବାଚକ ବିଶେଷଣ ପଦ। ଥାର୍ଡ଼ରେ ଆମେ ଦେଖିବା ସଂଖ୍ୟାବାଚକ ବିଶେଷଣ ପଦ। ଏ ପଦ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚଉଥିବ, ନାଁରେ ଅଲରେଡ଼ି ଅଛି ନା ସଂଖ୍ୟାବାଚକ, ତାହେଲେ ସଂଖ୍ୟାକୁ ସୂଚାଏ କେମିତି ନା ନିର୍ଦ୍ଦିଷ୍ଟ କ୍ରମନ୍ୱୟରେ ବା କ୍ରମସୂଚକ ସଂଖ୍ୟାକୁ ଯଦି ଦର୍ଶାଉଥିବ, ତାହେଲେ ଆମେ ତାକୁ କହିବା କି ସଂଖ୍ୟାବାଚକ ବିଶେଷଣ ପଦ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ଆକାଶରେ ଅଗଣିତ ତାରା ଅଛନ୍ତି। ତାର ମାନେ ହେଉଛି କି 1, 2, 3, 4, 5, 6 ଆମେ ଗଣି ପାରୁନାହେଁ, ସେ ଅଗଣିତ। ଏଠି ସଂଖ୍ୟା ନାହିଁ 1 କି 2, କିନ୍ତୁ ଯେହେତୁ ଅଗଣିତ ରହିଛି, ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ ପଦ ଦେଇଦିଏ କି ଅଗଣିତ। ଅଗଣିତର ମାନେ ହେଉଛି କାଉଣ୍ଟ କରୁଛେ, 1, 2, 3, 4 ସଂଖ୍ୟାକୁ ଆମେ କାଉଣ୍ଟ କରିପାରୁନାହୁଁ। ତ ଅଗଣିତ ତାରକା ଦେଖାଯାଆନ୍ତି। ତାରକା ହେଉଛି ଆମର ବିଶେଷ୍ୟ ପଦ। କେମିତିକା ତାରକା ନା ଅଗଣିତ ତାରକା। ତାହେଲେ ଏ ପଦଟି ହେଉଛି ଆମର ସଂଖ୍ୟାବାଚକ ବିଶେଷଣ ପଦ। ସେମିତି ମନରେ ଅସଂଖ୍ୟ ଭାବନା ଉଙ୍କି ମାରେ। ଏଠି ସେମିତି ଆମର ଅନେକ ଗୁଡ଼ିଏ ଭାବନା ରହିଛି, ତ ସେଇ ସଂଖ୍ୟା ଗୁଡ଼ିକୁ ଆମେ ଗଣି ପାରୁନେ। ତ ଅସଂଖ୍ୟ ଭାବନାରେ ଅସଂଖ୍ୟ ହେଉଛି ଆମର ସଂଖ୍ୟାବାଚକ ବିଶେଷଣ ପଦ। 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ଗଢ଼ିଲେ। ଏ ଏକ୍ଜାମ୍ପଲଟି ଆମର ଅଲରେଡ଼ି RI ଅମିନର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି। ତ ବଢ଼େଇ କେତେ ବଢ଼େଇ ନା 1200 ବଢ଼େଇ। ଏଠି ଆମେ ସଂଖ୍ୟା ଜାଣିପାରିଲେ କି ନାହିଁ? 1200 ହେଉଛି ଗୋଟେ ସଂଖ୍ୟା। ସେମିତି କେତେ ବର୍ଷ ଲାଗି କୋଣାର୍କ ଗଢ଼ିଲେ ନା 16 ବର୍ଷ ଲାଗି। ଇଏ ବି ହେଉଛି ଗୋଟେ, 16 ବି ହେଉଛି ଗୋଟେ ପ୍ରକାରର ସଂଖ୍ୟା। ତାହେଲେ ଏ ବାକ୍ୟରେ 1200 ଆଉ 16 ଏ ଦୁଇଟି ହେଉଛନ୍ତି ଆମର ସଂଖ୍ୟାବାଚକ ବିଶେଷଣ ପଦ। ସେଇଭଳି ଭାବରେ ଲବ କୁଶ ଦୁହେଁ ଯାଆଁଳା ଭାଇ। ଏଠି ଲବ ଆଉ କୁଶ କେତେ ଜଣ ନା 2 ଜଣ। 2 ଜଣଙ୍କୁ କ'ଣ କହିଲା ନା ଦୁହେଁ। ଏ ଦୁହେଁ ମଧ୍ୟ ହେଉଛି ଏକ ସଂଖ୍ୟାବାଚକ ବିଶେଷଣ ପଦ। ତାହେଲେ ଏକ୍ଜାମ୍ପଲରେ ଆମେ ଦେଖିଲେ ଅଗଣିତ, ଅସଂଖ୍ୟ, 1200, 16 ଆଉ ଦୁହେଁ, ଏ ପଦ ଗୁଡ଼ିକ ବା ଏ ବାକ୍ୟରେ ଥିବା ପଦ ଗୁଡ଼ିକ ସଂଖ୍ୟାବାଚକ ବିଶେଷଣ ପଦ। କେହି କନଫ୍ୟୁଜ୍ ହେବେନି କାହା ସହିତ ନା ନେକ୍ସଟ ଯେଉଁ ଆମର ରହିଛି ବିଶେଷଣ ପଦ ପୂରଣବାଚକ, ତା ସହିତ ଏଗୁଡ଼ିକୁ ନେଇକି କେହି କନଫ୍ୟୁଜ୍ ହେବେନି। ତାହେଲେ ଏ କନଫ୍ୟୁଜନକୁ ଆମେ କେମିତି ଦୂର କରିବା? ଏବେ କମ୍ପାରିଜନ୍ କରିଦେବା। କାହାକୁ କାହା ସହିତ ନା ସଂଖ୍ୟାବାଚକ ସହିତ ପୂରଣବାଚକ ବିଶେଷ୍ୟର କମ୍ପାରିଜନ୍ ଗୋଟେ କରିଦେବା। ତା ପୂର୍ବରୁ ଭିଡ଼ିଓରେ ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ଟି ଦେଖୁଛନ୍ତି, ପାଇବା ପାଇଁ ଚ୍ୟାନେଲରେ ଜଏନ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଏକ ଜଏନ୍ ବଟନ୍ ରହିଛି, ତ ସେ ଜଏନ୍ ବଟନ୍ରେ ଜଏନ୍ କରନ୍ତୁ। ଯେତେ ସାରା ବି ଆମର ଭିଡ଼ିଓ ଅପଲୋଡ଼ ହେଉଛି ଚ୍ୟାନେଲରେ, ତାର ସବୁ PDF ଆପଣ ପାଇପାରିବେ। ବହୁତ କମ୍ ପ୍ରାଇସ୍ରେ ଜଏନ୍ କରନ୍ତୁ ଆଉ ବହୁତ ଲାଭବାନ ହୁଅନ୍ତି। ଜବ୍ ହେବା ଯାଏଁ ଆପଣଙ୍କର ଏ ନୋଟ୍ସ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଏବେ ଆସନ୍ତୁ କମ୍ପାରିଜନ୍ କରିବା ପୂରଣବାଚକ ବିଶେଷଣ। ତାହେଲେ ପୂରଣବାଚକ ବିଶେଷଣ ହେଉଛି ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ପୂରଣବାଚକ ବିଶେଷଣ କହିବା। ଶୁଣିବାକୁ ବହୁତ ହାର୍ଡ ଲାଗୁଛି, ତାକୁ ଟିକେ ସହଜରେ ଦେଖିବା। ଏବେ ଚାଲନ୍ତୁ କମ୍ପାରିଜନ୍ କରିକି ଦେଖିବା କି ସଂଖ୍ୟାବାଚକ ବିଶେଷଣ କ'ଣ। ସଂଖ୍ୟାବାଚକ ବିଶେଷଣ କ'ଣ କରେ ନା ସଂଖ୍ୟାବାଚକ ବିଶେଷଣ ବିଶେଷ୍ୟକୁ ବିଶେଷିତ କଲାବେଳେ ସଂଖ୍ୟାକୁ ସମଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୂଚିତ କରେ। ଯେମିତିକି ଦଶରଥଙ୍କର ଚାରି ପୁଅ ଥିଲେ। ଏ ଚାରି ପୁଅ ମାନେ କ'ଣ? ପ୍ରଥମ ପୁଅ, ଦ୍ୱିତୀୟ ପୁଅ, ତୃତୀୟ ପୁଅ ଆଉ ଚତୁର୍ଥ ପୁଅ। ଚାରି ଜଣଙ୍କୁ ମିଶେଇକି ଆମେ କହିଲେ ଚାରି ଜଣ ପୁଅ ବା ଚାରି ପୁଅ ଥିଲେ ବୋଲି। କିନ୍ତୁ ଯେତେବେଳେ ପୂରଣବାଚକ ଆସିବ, ସେତେବେଳେ ଆମର ସଂଖ୍ୟା ସମଷ୍ଟିକୁ ନ ବୁଝାଇ କେବଳ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇବ। ଯେମିତିକି ଦଶରଥଙ୍କର ଚତୁର୍ଥ ପୁଅର ନାମ ହେଉଛି ଶତ୍ରୁଘ୍ନ। ଏଠି ଆମେ ଚାରି ଜଣଙ୍କ କଥା କହୁନେ, ଆମେ କେବଳ କହୁଛେ ତାଙ୍କର ଯେଉଁ ଚତୁର୍ଥ ନମ୍ବର ପୁଅ ଯିଏ ଥିଲେ। ଏଠି ସଂଖ୍ୟା ଆମେ ଚାରି ହେଉଛି ଗୋଟେ ସଂଖ୍ୟା, କିନ୍ତୁ ଏଠି ଯେହେତୁ ସେ କେବଳ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଗୋଟେ ବୁଝାଉଛି, ତ ଆମେ ଆକୁ ସଂଖ୍ୟାବାଚକ ବିଶେଷଣ ନ କହିକିରି ପୂରଣବାଚକ ବିଶେଷଣ ବୋଲି କହିବା। କିନ୍ତୁ ସେଇ ଜାଗାରେ ଯେତେବେଳେ ସମଷ୍ଟି, ମୁଁ କହିଲି କ'ଣ ଅଗଣିତ, ଅଗଣିତ ମାନେ କେତେ ସାରା ସ୍ୱପ୍ନ ବା କେତେ ସାରା ତାରକା ରହିଛି, ତାକୁ ସମଷ୍ଟି କରିକିରି ଆମେ କହିଲେ କି ଅଗଣିତ ତାରକା। ତାହେଲେ ସମଷ୍ଟି ବୁଝେଇବ ଆମର ସଂଖ୍ୟାବାଚକ ବିଶେଷଣ, ଆଉ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇବ କିଏ ସେ ନା ପୂରଣବାଚକ ବିଶେଷଣ। ଆଉ ଏକ୍ଜାମ୍ପଲ ଆସନ୍ତୁ ଦେଖିବା। ସଂଖ୍ୟାବାଚକ ଯେମିତିକି ଆମର ଦେଇଛି 1, ତ ସେଥିରେ ପୂରଣବାଚକ ବିଶେଷଣ ହେଇଯିବ କ'ଣ ନା ପ୍ରଥମ, 2 ଦ୍ୱିତୀୟ, 10 ଦଶମ, 100, ଏଇଟା ହେଉଛି ଶତତମ। ଏ ପ୍ରକାରର ମଧ୍ୟ ଆମର ସଂଖ୍ୟାବାଚକ ଆଉ ପୂରଣବାଚକ ବିଶେଷଣର ଉଦାହରଣ ଏକ୍ଜାମରେ ବାରମ୍ବାର ଆସିଛି। ଏବେ ଆସନ୍ତୁ ଦେଖିବା 5 ନମ୍ବର ବିଶେଷଣ, ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ ହେଉଛି ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, କେତେ ପରିମାଣର ଅଛି, କିଲେ ଅଛି, 2 କିଲୋ ଅଛି, 3 କିଲୋ ଅଛି, ସେଇଟା ହେଉଛି ଆମର ପରିମାଣ। ତାହେଲେ ପରିମାଣବାଚକ ବିଶେଷଣ ଆମେ ତାକୁ କହିବା। ଏକ୍ଜାମ୍ପଲ, ଗାଈକୁ ବିଡ଼ାଏ ଘାସ ଦିଅ। ଏ କୋଶ୍ଚିନ୍ ଫେସ୍ କରିଛନ୍ତି ନା ନାହିଁ? ସମସ୍ତେ କମେଣ୍ଟ କରନ୍ତୁ, ଏ କୋଶ୍ଚିନ୍କୁ ଫେସ୍ କରିଛନ୍ତି ନା ନାହିଁ? ଗାଈକୁ ବିଡ଼ାଏ ଘାସ ଦିଅ, ତାହେଲେ ଘାସର ପରିମାଣ କେତେ ନା ଗୋଟେ ବିଡ଼ା। ତାହେଲେ ଏଇ ଯେଉଁ ବିଡ଼ାଏ ବିଶେଷଣ ପଦ ରହିଲା, କେଉଁ ପ୍ରକାରର ବିଶେଷଣ ପଦ ନା ପରିମାଣବାଚକ ବିଶେଷଣ ପଦ। ସେମିତି ଏ ବର୍ଷ ଆମର ଭରଣେ ଧାନ ଅମଳ ହେଇଛି। ଏଠି ଆମର ଧାନ କେତେ ଅମଳ ହେଇଛି, ପରିମାଣ କେତେ ତାର ପରିମାଣର ଅମଳ ହେଇଛି ନା ଗୋଟେ ଭରଣ ପରିମାଣ ଅମଳ ହେଇଛି। ତାହେଲେ ଏଠି ଯେଉଁ ଭରଣେ ରହିଲା, ଏ ଭରଣେ ହେଉଛି ପରିମାଣବାଚକ ବିଶେଷଣ ପଦ। ସେହିଭଳିଆ ଫୁଲ ଗଛରେ ମାଠିଏ ବା ମାଠିଆଏ, ଆମେ ନର୍ମାଲି ଓଡ଼ିଆ ଭାଷାରେ କହିଲା ବେଳେ କ'ଣ ମାଠିଆଏ କହୁ ବା ମାଠିଏ କହୁ। ତ ମାଠିଏ ପାଣି ଦେଇଦିଅ, ତାହେଲେ କେତେ ପାଣି ଦେବା ଆମେ, ତାର ପରିମାଣ ଆମେ ଜାଣିବା ନା। ତ ପରିମାଣ ହେଉଛି କେତେ ନା ମାଠିଏ ପାଣି। ତାହେଲେ ଏଇଟାକୁ ଆମେ କହିବା କି ପରିମାଣବାଚକ ବିଶେଷଣ ପଦ।
ସେହିଭଳି ଯଦି କିଏ କହିବେ ଗ୍ଲାସେ, ମାଣେ, ବେଲେ, ବସ୍ତାଏ, ହାଣ୍ଡିଏ, ଦୁଇ ଭାର, ଖଣ୍ଡେ, 12 ହାତିଆ ଲୁଗା। ନର୍ମାଲ ଆମେ କହୁ କ'ଣ ଲୁଗାକୁ 12 ହାତିଆ ଲୁଗା। ଯେଉଁ ଏ 12 ହାତ କ'ଣ ଦେଖାଉଛି? ଆମର ପରିମାଣକୁ ଦେଖାଉଛି। ପୁଳାଏ, କାନ୍ଦିଏ, ଏସବୁ ଗୁଡ଼ିକ ଆମେ ପରିମାଣବାଚକ ବିଶେଷଣ ଭାବରେ ବାକ୍ୟରେ ବ୍ୟବହାର କରିଥାଉ। ଲାଷ୍ଟ ଆମର ବିଶେଷଣ ପଦ ରହିଛି କ'ଣ ନା ତୁଳନାତ୍ମକ ବିଶେଷଣ ପଦ। ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହାର କରାଯାଏ, ତାକୁ ତୁଳନାତ୍ମକ ବିଶେଷଣ ପଦ ବୋଲି କୁହାଯାଏ। ଯେତେବେଳେ ଆମେ କୌଣସି ବିଶେଷ୍ୟ ବିଶେଷ୍ୟ ମଧ୍ୟରେ ତୁଳନା କରିବା, ସେ ତୁଳନା ପାଇଁ ଯେଉଁ ପଦର ବ୍ୟବହାର କରିବା, ସେଇଟା ହେବ ଆମର ତୁଳନାତ୍ମକ ବିଶେଷଣ ପଦ। ରାଧୁ ଓ ମଧୁ ମଧ୍ୟରେ ରାଧୁ ହେଉଛି ବେଶୀ ବଳୁଆ। ତାହେଲେ ଏଠି କମ୍ପାରିଜନ୍ କରାଗଲା ବା ତୁଳନା କରାଗଲା କାହାକୁ କାହା ସହିତ? ରାଧୁକୁ ମଧୁ ସହିତ ତୁଳନା କରାଯାଉଛି। ହେଲେ ଏଠି କ'ଣ ହେଉଛି? ଆଙ୍କ ଭିତରେ କେଉଁ ପଦ ଆମର ତୁଳନା କରୁଛି କି ରାଧୁ ହେଉଛି ବେଶୀ ବଳୁଆ। ଏ ଯେଉଁ ବେଶୀ ରହିଲା, ବେଶୀ ପଦଟି ହେଉଛି ଆମର ତୁଳନାତ୍ମକ ବିଶେଷଣ ପଦ। ସେମିତି ହରି ନରି ଅପେକ୍ଷା ଚାଲାକ। ଏ ଯେଉଁ ଚାଲାକ, କେତେ ଚାଲାକ, କିଏ କାହାଠୁ ଚାଲାକ ନା ହରି ନରି ଅପେକ୍ଷା। ଏ ଅପେକ୍ଷା ହେଉଛି ତୁଳନାତ୍ମକ ବିଶେଷଣ ପଦ। ସେମିତି ମୁକ୍ତେଶ୍ୱର ମନ୍ଦିର ସର୍ବାପେକ୍ଷା ପୁରୁଣା। ପୁରୁଣା ଅନେକ ଗୁଡ଼ିଏ ପୁରୁଣା ଅଛି। ସେ ପୁରୁଣା ମଧ୍ୟରେ ଆମେ ତୁଳନା କରୁଛେ କି ସବୁଠୁ ପୁରୁଣା କିଏ ନା ମୁକ୍ତେଶ୍ୱର ମନ୍ଦିର। ତାହେଲେ ସର୍ବାପେକ୍ଷା ହେଉଛି ଆମର ତୁଳନାତ୍ମକ ବିଶେଷଣ ପଦ। ସେଇଭଳି ଭାବରେ ଆମର ବାରମ୍ବାର ଏକ୍ଜାମରେ ଆସେ ଉଚ୍ଚତର, ଉଚ୍ଚତମ, ଲଘିୟାନ, ଲଘିଷ୍ଠ, ବଳିଆନ, ବଳିଷ୍ଠ। ଏଇ ପଦ ଗୁଡ଼ିକର ତୁଳନାତ୍ମକ ବିଶେଷଣ ଭାବରେ ପ୍ରିଭିୟସଲି ଅଲରେଡ଼ି କୋଶ୍ଚିନ୍ ଆସିସାରିଛି। ତାହେଲେ ଆଜିର ଭିଡ଼ିଓରେ ଆମେ ଛଅଟି ବିଶେଷଣ ପଦ ରଖିଲେ। କାହା ଅନୁସାରେ ଦେଖିଲେ ନା ଅର୍ଥଗତ ସ୍ୱାତନ୍ତ୍ର୍ୟ ଅନୁସାରେ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଗଠନାତ୍ମକ ବା ବ୍ୟବହାରିକ ଦିଗ ଦୃଷ୍ଟିରୁ ବିଶେଷଣକୁ ବିଭିନ୍ନ ଭାଗରେ ବିଭକ୍ତ କରି ତାକୁ ଡିଟେଲରେ ଡିସ୍କସନ୍ କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ଗଠନାତ୍ମକ ଦିଗ ଦୃଷ୍ଟିରୁ ବା ବ୍ୟବହାରିକ ଦିଗ ଦୃଷ୍ଟିରୁ ଆମେ ଯେଉଁ ବିଶେଷଣକୁ ବିଭକ୍ତ କରିଛେ, ସେଥିରେ ହିଁ ଆମେ ମେନଲି କନଫ୍ୟୁଜ୍ ହେଇଥାଉ ସବୁବେଳେ, ଆଉ କୋଶ୍ଚିନ୍ ଗୁଡ଼ିକ ସେଇ କନଫ୍ୟୁଜନରୁ ହିଁ ଆସିଥାଏ। ତ ସେଥିପାଇଁ ସମସ୍ତେ କମେଣ୍ଟ କରନ୍ତୁ ପାର୍ଟ 2। ଯଦି ସମସ୍ତଙ୍କର ଇଣ୍ଟରେଷ୍ଟ ଥିବ ପାର୍ଟ 2 ଦେଖିବା ପାଇଁ, ସେଇ ଅନୁସାରେ ମୁଁ ଭିଡ଼ିଓ ଆଣିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ନିଜର ସଜେସନ୍ ଦେବେ କେମିତି ଲାଗୁଛି। ଯଦି କିଛି କରେକ୍ସନ୍ କରିବାର ଅଛି, କରେକ୍ସନ୍ ପାଇଁ ମଧ୍ୟ କମେଣ୍ଟ କରିବେ। ଆଉ ଏଇଭଳି ଭାବରେ educational video, competitive exam clear କରିବା ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।